ସଂସଦରୁ ସିଧା ପାକିସ୍ତାନକୁ ଧମକ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଚାଲିଥିବା ବେଳେ ମୋଦି ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ଭାରତ ଉପରେ କୁଦୃଷ୍ଟି ପକାଇଲେ ପରିଣାମ ଆହୁରି ଭୟାବହ ହେବ। ଅପରେସନ ସିନ୍ଦୁର ଏବେ ସରିନାହିଁ, ସ୍ଥଗିତ ରହିଛି। ଏହା କଂଗ୍ରେସ ସରକାର ନୁହେଁ, ତେଣୁ ଏବେକା ଭାରତରୁ ନରମ ମନୋଭାବ ପାଇବାର ଆଶା ଛାଡ଼ିଦିଅ ବୋଲି କହିଛନ୍ତି ମୋଦି।
फिर से लोकतंत्र के इस मंदिर में दोहराना चाहता हूं, ऑपरेशन सिंदूर जारी है। पाकिस्तान ने दुस्साहस की अगर कल्पना की तो उसे करारा जवाब दिया जाएगा।
କଂଗ୍ରେସର ଦାବି ଅନୁଯାୟୀ ସଂସଦରେ ଅପରେସନ ସିନ୍ଦୁରକୁ ନେଇ ହୋଇଥିଲା ଆଲୋଚନା। ଲୋକସଭାରେ 2 ଦିନ ଧରି ପ୍ରାୟ 16 ଘଣ୍ଟା ଆଲୋଚନା ହୋଇଥିଲା। ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତାମାନେ ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ। ଅପରେସନ ସିନ୍ଦୁରରେ ସେଭଳି ସଫଳତା ମିଳିନଥିବା କହିଥିଲେ। ପହଲଗାମ ଆକ୍ରମଣରେ ସାମିଲ ଆତଙ୍କବାଦୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ। ଆମେରିକା କାହିଁକି ମଧ୍ୟସ୍ଥତା କରିଥିଲା ତାହା ବି କହିଥିଲେ। ଆହୁରି କହିଥିଲେ, ଯଦି ଅପରେସନ ସିନ୍ଦୁର ସଫଳ ହୋଇଥିଲା ତେବେ କାହିଁକି ପିଓକେ ଦଖଲ କଲା ନାହିଁ ଭାରତ? ଏହାର ଜବାବ ଦେଇଥିଲେ ମୋଦି।
नेहरू जी ने पाकिस्तान के कहने पर यह शर्त स्वीकार की है कि इन बांध में जो मिट्टी आएगी, कूड़ा कचरा आएगा और बांध भर जाएगा, इसकी सफाई नहीं कर सकते, डिसिल्टिंग नहीं कर सकते हैं। बांध हमारे यहां, पानी हमारा, लेकिन निर्णय पाकिस्तान का कि आप डिसिल्टिंग नहीं कर सकते। इतना ही नहीं, जब इस बार मैं डिटेल में गया तो एक बांध तो ऐसा है कि जहां ये डिसिल्टिंग के लिए जो गेट होता है ना, उसको वेल्डिंग कर दिया गया है ताकि कोई गलती से भी खोल करके वो मिट्टी को निकाल ना दे। पाकिस्तान ने नेहरू जी से लिखवा लिया था कि भारत बिना पाकिस्तान की मर्जी अपने बांधों में जमा होने वाली मिट्टी साफ नहीं करेगा, डिसिल्टिंग नहीं करेगा। ये समझौता देश के खिलाफ था।
ଆରମ୍ଭ କରିଥିଲେ ସିନ୍ଧୁ ନଦୀ ଚୁକ୍ତିନାମା ଠାରୁ 1966, 1971 ଯୁଦ୍ଧ। କିଭଳି କାଶ୍ମୀରକୁ ପାକିସ୍ତାନ ହାତରେ ଟେକି ଦିଆଗଲା, କିଭଳି ଭାରତର ନଦୀ ପାଣିକୁ ପାକିସ୍ତାନକୁ ଦିଆଗଲା ଓ ପ୍ରଚୁର ଟଙ୍କା ଦିଆଗଲା ବନ୍ଧ କରିବାକୁ, କିଭଳି ପାକିସ୍ତାନ ଆଗରେ ଭାରତକୁ ସର୍ବଦା ନଇଁ ଦିଆଗଲା। 1971ରେ 93,000 ପାକିସ୍ତାନୀ ସୈନ୍ୟ ବନ୍ଦୀ ଥିଲେ। ତାଙ୍କ ବଦଳରେ ପିଓକେ ଅଣାଯାଇ ପାରିଥାନ୍ତା। ମାତ୍ର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବୁଦ୍ଧି କମ୍ ଥିବାରୁ ତାହା କରିନଥିଲେ।
आदरणीय अध्यक्ष जी, और वो भी line of peace के नाम पर किया जा रहा था। 1966 रण ऑफ कच्छ पर इन्हीं लोगों ने मध्यस्थता स्वीकार की। ये था उनका राष्ट्रीय सुरक्षा का विजन। एक बार फिर उन्होंने भारत का करीब 800 वर्ग किलोमीटर क्षेत्र पाकिस्तान को सौंप दिया, जिसमें छड़बेट भी शामिल है, कि कहीं उसको छड़ा बेट भी कहते हैं। 1965 की जंग में हाजीपीर पास को हमारी सेना ने वापस जीत लिया था, लेकिन कांग्रेस ने उसे फिर लौटा दिया। 1971 पाकिस्तान के 93,000 फौजी हमारे पास बंदी थे। पाकिस्तान का हजारों वर्ग किलोमीटर एरिया हमारी सेना ने कब्जा किया था। हम बहुत कुछ कर सकते थे, विजय की स्थिति में थे। उस दौरान अगर थोड़ी सा विजन होता, थोड़ी सी समझ होती, तो पीओके वापस लेने का निर्णय हो सकता।
କେବଳ ସେତିକି ନୁହେଁ, କଂଗ୍ରେସ ଯେବେ ଯେବେ ଶାସନରେ ରହିଛି, ଭାରତକୁ ପାକିସ୍ତାନ ଆଗରେ ନୁଆଇ ରଖିଛି। ଅଫଜଲ ଗୁରୁଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ଅନୁଯାୟୀ ମୁକ୍ତି ଦେବା କଥା। ଆତଙ୍କବାଦୀଙ୍କ କଂଗ୍ରେସ ପ୍ରଧାନମନ୍ତ୍ରୀ ଭେଟିଥିଲେ। ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ହେଉ କି ତାଜ ହୋଟେଲ ଆକ୍ରମଣ, ସେ ସମ୍ପର୍କରେ କୌଣସି କଥା ବିଶ୍ୱସ୍ତରରେ ପହଞ୍ଚି ପାରିଲା ନାହିଁ। ପାକିସ୍ତାନର ଆତଙ୍କବାଦକୁ ଘୋଡ଼ାଇ ରଖିଥିଲା କଂଗ୍ରେସ, ଯାହାଫଳରେ ପାକିସ୍ତାନର ଆତଙ୍କବାଦ ତଥ୍ୟ ବିଶ୍ୱ ଆଗରେ ପହଞ୍ଚିଲା ନାହିଁ। ଏଭଳି ସ୍ଥିତିରେ କଂଗ୍ରେସ ବିଜେପି ସରକାରଙ୍କୁ ଆଙ୍ଗୁଳି ଉଠାଇବାର ହକ୍ ରଖିଛି କି?
आदरणीय अध्यक्ष जी, 2001 में देश की संसद पर हमला हुआ था। तब कांग्रेस के एक बड़े नेता ने अफजल गुरु को बेनिफिट ऑफ डाउट देने की बात कही थी। आदरणीय अध्यक्ष जी, मुंबई में 26/11 का इतना बड़ा आतंकी हमला हुआ।
ପୂର୍ବରୁ କିଛି ବି ବସ୍ତୁ ପଡ଼ିଥିଲେ ତାହା ବମ୍ ହୋଇଥିବ ବୋଲି କୁହାଯାଉଥିଲା। ଆତଙ୍କବାଦ ପୁରା ଚରମ ସୀମାରେ ଥିଲା। ଏବେ ତାହା ନାହିଁ। ଯଦି ବି ଆତଙ୍କବାଦ ନିୟନ୍ତ୍ରଣକୁ ଆସିଛି, ତେବେ କଂଗ୍ରେସ ସମୟରେ ଆସୁନଥିଲା କାହିଁକି? ମୋଦି ଆଜି ସଂସଦରେ କଂଗ୍ରେସର ପିଢ଼ି ପିଢ଼ି ଧରି ଚାଲିଥିବା ଶାସନ ବ୍ୟବସ୍ଥାର ବଡ଼ ବଡ଼ ଛିଦ୍ର ବାହାର କରି ତାହା ଭାରତକୁ କିପରି କ୍ଷତାକ୍ତ କରିଛି ତାହା ବଖାଣିଥିଲେ। ସେ ସ୍ପଷ୍ଟ କଲେ, ମେ 6ରେ ଅପରେସନ ସିନ୍ଦୁର ହେଲା। ମେ 9ରେ ଆମେରିକା ଉପରାଷ୍ଟ୍ରପତି ଫୋନ୍ କରିଥିଲେ। ମୁଁ ତାଙ୍କ ଫୋନ୍ ଉଠାଇ ନଥିଲି। ପରେ ଫୋନ୍ କରି ପଚାରିବାରୁ ସେ କହିଥିଲେ, ପାକିସ୍ତାନ ବଡ଼ ଆକ୍ରମଣ କରିବାକୁ ଯୋଜନା କରିଛି। ଏଥିରେ ଭାରତର ଜବାବ ଥିଲା, ପାକିସ୍ତାନ ସେ ଭୁଲ କରିବ ନାହିଁ, କଲେ ରହିବ ନାହିଁ। ଏକଥା ପାକିସ୍ତାନକୁ ସଂସଦରୁ ଧମକ ଦେଇଥିଲେ ମୋଦି।
9 तारीख को रात को अमेरिका के उपराष्ट्रपति जी ने मुझसे बात करने का प्रयास किया। वो घंटे भर कोशिश कर रहे थे, लेकिन मेरी सेना के साथ मीटिंग चल रही थी, तो मैंने उनका फोन उठा नहीं पाया। बाद में मैंने उनको कॉल बैक किया। मैंने कहा कि आपका फोन था, 3-4 बार आपका फोन आ गया, क्या है? तो अमेरिका के उपराष्ट्रपति जी ने मुझे फोन पे बताया कि पाकिस्तान बहुत बड़ा हमला करने वाला है। ये उन्होंने मुझे बताया। मेरा जवाब था, अगर पाकिस्तान का ये इरादा है तो उसे बहुत महंगा पड़ेगा। अगर पाकिस्तान हमला करेगा तो हम बड़ा हमला कर करके जवाब देंगे।
ଦେଖାଯାଉ କଂଗ୍ରେସ ଏଥିରେ ସନ୍ତୁଷ୍ଟ ରହୁଛି ନା ପୁଣି ଏହାକୁ ନେଇ ରାଜନୀତି ହୋହାଲ୍ଲା ଓ ହଙ୍ଗାମା କରୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।